ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଡ଼ିଆ ପଞ୍ଚାୟତର କୁଆରନ୍ଦାଠାରେ 69ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ କୋଭିଡ ନିୟମ ପାଳନ ସହିତ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଗରପଡ଼ା ପ୍ରାଣୀ ଚିକିତ୍ସକ ଡାକ୍ତର ଚିତ୍ତରଞ୍ଜନ ଦାସ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଚନ୍ଦ୍ରଶେଖର ରଥ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଉତ୍ସବର ବିଧି ଅନୁସାରେ ଗୋମାତା ପୂଜନ କାର୍ଯ୍ୟ କରାଯିବା ସହିତ ଉପସ୍ଥିତ 30 ଜଣ ଚାଷୀଙ୍କର ନାମ ପଞ୍ଜୀକରଣ କରାଯାଇଥିଲା। ପରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଗୋପାଳନକୁ କୃଷକମାନେ ଗୋମାତାର ସେବା ରୂପରେ କରୁଥିବା ବେଳେ ଉନ୍ନତ କିସମର ଗାଈ ପାଳନ ଦ୍ୱାରା କୃଷକମାନଙ୍କର ଆର୍ଥିକ ଉନ୍ନତି ହେବା ସହିତ ଜୀବିକା ନିର୍ବାହ ହୋଇପାରୁଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସହକାରୀ ପ୍ରାଣୀ ଚିକିତ୍ସକ ଡକ୍ଟର କମଳଲୋଚନ ବେହେରା, ପ୍ରାଣୀଧନ ନିରୀକ୍ଷକ ପ୍ରିୟବ୍ରତ ରାଉତ, ରାଜେଶ କୁମାର ବିଶ୍ୱାଳ, ସଞ୍ଜୟ କୁମାର ଜେନା, କୃଷ୍ଣଚନ୍ଦ୍ର ଲେଙ୍କା, କାହ୍ନୁଚରଣ ମିଶ୍ର, ଶଶିକାନ୍ତ ସେଠୀ, ଅଭିମନ୍ୟୁ ଆଇଚ, ଶ୍ରୀନିବାସ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।